ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ପାରାଦୀପ ଜନସମସ୍ୟା ଜାଗରଣ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ପାରାଦୀପର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନସମସ୍ୟା ଜାଗରଣ ସଂସ୍ଥା ପକ୍ଷରୁ ନୂଆବଜାର ସ୍ଥିତ ସତ୍ୟସାଇ ମନ୍ଦିର ପରିସରରେ ରବିବାର ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପାରାଦୀପ ବନ୍ଦରର ପୂର୍ବତନ ଟ୍ରଷ୍ଟ ସତ୍ୟସାଇ ସେବା ସଂଗଠନର ରାଜ୍ୟ ଆବାହକ ଅନ୍ତର୍ଯାମୀ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବର ଆରମ୍ଭରେ ପଣ୍ଡିତ ସିଦ୍ଧେଶ୍ୱର ପଣ୍ଡା ବେଦପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାରାଦୀପ ପୌର ପରିଷଦର ପୂର୍ବତନ ନଗରପାଳ ବସନ୍ତ କୁମାର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ରାଜ୍ୟ ଉପଭୋକ୍ତା ମହାସଂଘର କାର୍ଯ୍ୟକାରୀ ସଭାପତି ବଂଶୀଧର ଆଚାର୍ଯ୍ୟ ମୁଖ୍ୟ ବକ୍ତା, ଇଫ୍କୋର ଯୁଗ୍ମ ସାଧାରଣ ସମ୍ପାଦକ ଅଭୟ କୁମାର ମଲ୍ଲ, ମହିଳା କଲ୍ୟାଣ ମହାସଂଘ ଓଡ଼ିଶାର ସମ୍ପାଦିକା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ କରୋନା ମହାମାରୀ ସମୟରେ ରକ୍ତଦାନ ଭଳି ଏକ ମହତ କାର୍ଯ୍ୟର ଆୟୋଜନ କରିଥିବା ଜନସମସ୍ୟା ଜାଗରଣ ସଂସ୍ଥାର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ସମେତ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାଧାରୀମାନଙ୍କୁ ଜନସମସ୍ୟା ଜାଗରଣ ସଂସ୍ଥା ପକ୍ଷରୁ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ମୋଟ 72 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପାରାଦୀପ ସତ୍ୟସାଇ ସେବା ସମିତି, Consumer Federation of India, Smile Charitable Trust, ଜନସମସ୍ୟା ଜାଗରଣ ସଂସ୍ଥାର ସଭାପତି ମନୋଜ କୁମାର ସେଠୀ, ମହିଳା ସେଲ୍ ଉପସଭାନେତ୍ରୀ ମନସ୍ମିତା ବରାଳ, ଜିଲ୍ଲା ସଂଯୋଜକ ରମାକାନ୍ତ ଜେନା, ଲିଗାଲ ସେଲ୍ ଅଦମ୍ୟ ପ୍ରତାପ କିଶୋର ବରାଳ, ଜିଲ୍ଲା ମହିଳା ସେଲ୍ ସଭାନେତ୍ରୀ ଅନୁପମା ସେଠୀ, ଜିଲ୍ଲା ମହିଳା ସେଲ୍ ଉପଦେଷ୍ଟା ସ୍ନେହମୟୀ ଆଚାର୍ଯ୍ୟ ପ୍ରମୁଖ ରକ୍ତଦାନ ଶିବିରକୁ ସୁପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି କୁଳମଣି ଲେଙ୍କାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ମୁଁ ସଚିତ୍ର କୁମାର ରାଉତ, ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ପାରାଦୀପର ସଭାପତି ଏବଂ ମୋ ସହିତ ଅଛନ୍ତି ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟର ମୁଖ୍ୟ ପରାମର୍ଶଦାତା ଆଇନଜୀବୀ ଶ୍ରୀ ସୁରେଶ ଚନ୍ଦ୍ର ଦାସ। ବର୍ତ୍ତମାନ ଏ ଯେଉଁ ମହାମାରୀ କରୋନା ବିଗତ ଗୋଟେ ବର୍ଷ ହେଲା ଚାଲିଛି, ସେ ସମୟରେ ଲୋକମାନେ ବହୁତ ଭୟଭୀତ ଏବଂ ବାହାରକୁ ଆସିବା ପାଇଁ ମଧ୍ୟ ସେମାନେ ଭୟଭୀତ କରୁଛନ୍ତି। ତା ପାଇଁ ଆମେ ସମସ୍ତେ ଜାଣି
ଜୟ ଜଗନ୍ନାଥ। ମୁଁ ସଭାପତି ଜନସମସ୍ୟା ନିବାରଣ ସଂସ୍ଥାନର ମନୋଜ କୁମାର ସେଠୀ। ଆଜିର ଏଇ ବିପର୍ଯ୍ୟୟ ପାଣ୍ଡାମିକ୍ ବର୍ଷର ଶେଷ ବିଦାୟ ଦିବସ। ମୋର ସମସ୍ତ ବୋର୍ଡ଼ ସଦସ୍ୟ, ଯେଉଁ ପ୍ରାଥମିକ ସଦସ୍ୟରୁ ଆରମ୍ଭ କରି ସଭାପତି, ସମ୍ପାଦକ, ସହ ସମ୍ପାଦକ, ଲିଗାଲ ସେଲ୍ସ ସଭାପତି।